ଆଉ ରାତି ସାରା ଏତେ ଜୋରେ ବର୍ଷା ହେଲା ଯେ ଆମ ମନ୍ଦିର ପାଖକୁ ବନ୍ୟା ପଳେଇ ଆସିଲା ଡାଇରେକ୍ଟ। ଜୟ ଶ୍ରୀ ଜଗନ୍ନାଥ ମାଲିକ, ମୁଁ ବନିଆ ଶୁଭମ। ରାତି 4:30ରୁ ଉଠି ମୁଁ ବସିଛି ଆମ ଚାନ୍ଦିନୀରେ ଟିକେ ବୋଲବମ୍ ଯିବି ବୋଲି, କିନ୍ତୁ ବାହାରେ ଏତେ ଜୋରେ ବର୍ଷା ହେଉଛି, ବର୍ଷା ଟିକେ ବାଟ ବି ଛାଡୁନାହିଁ। ବର୍ଷା ଛାଡ଼ିବାକୁ ଅପେକ୍ଷା କରି କରି ଏକ ତ ସକାଳ ହେଇଗଲା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ ଧରୁନି। ଆଉ ବର୍ଷାକୁ ଖାତିର ନ କରି ଆମେ ଗାମୁଛା ଖଣ୍ଡେ ମୁଣ୍ଡରେ ପକେଇ ଚାଲିଲୁ ଆମର ପାଣି ଢାଳିବା ପାଇଁ। କିନ୍ତୁ ବାଟରେ ଗଲାବେଳକୁ ମନ୍ଦିର ବାଟ ପୁରା ଆମର ଭାସି ଯାଇଛି, ମାନେ ଆମର ନଈ ବଢି ଆସିଛି ଭାଇ, ଏଠି ପୁରା ଭାସି ଯାଇଛି। ଆମେ ପୁରା ହାରିଗଲୁ ଭାଇ। ଆଜ୍ଞା, ଏଠି ବର୍ଷା ଛାଡୁନି, ଏଠି ନଈ ବଢି ଯାଉନି ଭାଇ। ଆମ ଓଡ଼ିଶାରେ କ'ଣ ମହୁ ଝରିଛି ଏଇ? ସେଇପଟ ରୋଡ଼ରେ ବହୁତ ଜୋରେ ସୁଅ ବୁଲୁଛି। ସେଥିଯୋଗୁଁ ଆମର କାଉଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଦଉଡ଼ିର ବ୍ୟବସ୍ଥା କରାଯାଇଛି, ଯୋଉଠିକି ସେମାନେ ଧରି ଧରି ଆର ପଟକୁ ଯିବେ। ଆଉ ଏବେ ଆସିକି ଆମେ ପହଞ୍ଚିଥିଲୁ ଆମ ଗାଁ ବୁଦ୍ଧେଶ୍ୱର ମନ୍ଦିରରେ। ଆଉ ଏଠି ଭାଇ ପାଣି ବି ପଳେଇ ଆସିଛି ଯେ ଦେଖନ୍ତୁ, କାଉଡ଼ିଆ ଭାଇମାନେ କେତେ ଅସୁବିଧାରେ ସମ୍ମୁଖୀନ ହେଇକି ପାଣି ଉଠାଉଛନ୍ତି। ଆମେ ଦୁଇ ଜଣ ବୁଲି ବୁଲି ଅଣ୍ଡାଳୁଛୁ ଜାଗା, ଆମକୁ ଜାଗା କୋଉଠି ମିଳୁନି ଟିକେ ବାଲୁଙ୍କା ପୂଜା କରିବୁ ବୋଲି। ଆମକୁ ମିଳିଯାଇଥିଲା ଗୋଟେ ଜାଗା, ଆଉ ସେ ଜାଗାରେ ଆମେ ବାଲୁଙ୍କା ପୂଜା କଲୁ। ପ୍ରଭୁଙ୍କର ମହସଲି ପୂଜା ସବୁ ସାରିଦେଲୁ, କିନ୍ତୁ ପୂଜା ସବୁ ଦେଇଗଲାଣି, କିନ୍ତୁ ବାବୁଙ୍କର କଉଡ଼ି ଦେବା ଗୁଆ ଦେବାର ମନେ ଜମା ନଥିଲା। କର୍ପୂରରେ ପ୍ରଭୁଙ୍କର ଆଳତି କରିଥିଲୁ। ତାପରେ ଆମେ ସମସ୍ତେ ମହସଲି ପୂଜା ସାରି ଟିକେ ବସିକି ଏନ୍ଜୟ କରିଥିଲୁ। ତାପରେ ଆମେ ସମସ୍ତେ ଲଗାଲଗି ହେଇଥିଲୁ ଚନ୍ଦନ। ଚନ୍ଦନ ଲଗାଉନୁ, ଏଇଠି ପାଇଁ ରଙ୍ଗ ଖେଳାଖେଳି ହେଉଛନ୍ତି। ଆଉ ଆମର ସରିଥିଲା ପୂଜା, କିନ୍ତୁ ମଉସାଙ୍କର ଆରମ୍ଭ ହେଇଥିଲା ଧୂପ ଲଗା। ଦେଖନ୍ତୁ, ମଉସା ପୁରା ଧୂପ ଲଗେଇ ଦେଉଛନ୍ତି। ଏ ମଉସା ପୁରା ଶଙ୍କର ଶଙ୍କର। ଆମେ ସିନା ବହୁତ ସମୟ ଅପେକ୍ଷା ପରେ ବାବାଙ୍କ ଉପରେ ପାଣି ଢାଳିଥିଲୁ, କିନ୍ତୁ ନନା ଏଠି ଅପେକ୍ଷା କରୁଛନ୍ତି ସମସ୍ତଙ୍କ ନଡ଼ିଆ ବାଡ଼ିବା ପାଇଁ। ଆମର ମସ୍ଲି ପୂଜା ସରିଥିଲା, ଆମେ ଚାଲି ଯାଇଥିଲୁ ଘରକୁ। ଆଉ ଘରକୁ ଯାଇ ସେମାନେ ବାଟରେ ଆମର ନଈ ବଢ଼ି ଆସିଥିଲା ନା, ଆଉ ସେଇ ନଈ ବଢ଼ିରେ ନ ଗାଧେଇଲେ ମଜା କେମିତି ବା? ଆଉ ଏଠି ଗାଧେଇବ କ'ଣ, ଏଠି ତମକୁ ବସୁ ବସୁ ନଈ ପୁରା ପେଲି ପକଉଛି। ଆଉ ଦୁଇ ଜଣ ସାଙ୍ଗ ମିଶିକି ଆମେ ମସ୍ଲି ଟିକେ ଗାଧେଇଥିଲୁ ଆଉ ଟିକେ ମଜା ମସ୍ତି କରିଥିଲୁ। ଏ ର ର, ଲୋକ ଦେଖୁଛନ୍ତି, କାଇଁ ଏମିତି ହଉଛୁ କହିଲୁ? ଦେଖାଇଥିଲେ ଦୁଇ ଜଣ ଫଲୋର୍ସ, ଆଉ ଫଲୋର୍ସ ଭାଇଙ୍କ ସହିତ ହାଇ ହାଇ କରିକି ମୁଁ ଚାଲିଗଲି ଘରକୁ। ଯଦି ଭିଡ଼ିଓଟି ଭଲ ଲାଗି ଚାଲେ, ଶୁଭମ ଭାଇକୁ ଫଲୋ ଗୋଟେ ମାରିଦେବ।